ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ, କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠୁ ବଦଳାଇ ପାରିବେ 2000 ଟଙ୍କିଆ ନୋଟ୍। ଦେଶରେ ପ୍ରଚଳିତ 2000 ଟଙ୍କିଆ ନୋଟ୍ ସେପ୍ଟେମ୍ବର 30 ସୁଦ୍ଧା ପ୍ରତ୍ୟାହାର କରାଯିବ। ଆଜିଠାରୁ ସେପ୍ଟେମ୍ବର 30 ମଧ୍ୟରେ ଲୋକମାନେ ବ୍ୟାଙ୍କ ଯାଇ 2000 ଟଙ୍କିଆ ନୋଟ୍ ଜମା କରିପାରିବେ। ସେହିପରି ଏହାକୁ ବଦଳ ମଧ୍ୟ କରିପାରିବେ। ମେ 23 ତାରିଖରୁ ସେପ୍ଟେମ୍ବର 30 ଯାଏଁ ଏହି ନୋଟ୍ ବଦଳି ପ୍ରକ୍ରିୟା ଚାଲୁ ରହିବ। ଜଣେ ବ୍ୟକ୍ତି ସର୍ବାଧିକ 20,000 ଟଙ୍କା ଏବଂ 2000 ଟଙ୍କିଆ ନୋଟ୍ ଥରକେ ବଦଳି କରିପାରିବେ। କିନ୍ତୁ ସେହି ନିଜ ଆକାଉଣ୍ଟରେ ଚାହିଁଲେ ଇଚ୍ଛା ମୁତାବକ 2000 ଟଙ୍କିଆ ନୋଟ୍ ଜମା କରିପାରିବେ। ନମ୍ବର 2, ଏହି ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଫ୍ଡି ଉପରେ ବଢ଼ିଲା ସୁଧହାର। ଆଇସିଆଇସିଆଇ ବ୍ୟାଙ୍କ 2 କୋଟିରୁ ଅଧିକ ବଲ୍କ ଫିକ୍ସଡ ଡିପୋଜିଟ୍ ଉପରେ ନିଜର ସୁଧ ହାରକୁ ସଂଶୋଧନ କରିଛନ୍ତି। ପରିବର୍ତ୍ତନ ପରେ ବ୍ୟାଙ୍କ ଏବେ 7 ଦିନରୁ ନେଇ 10 ବର୍ଷ ପର୍ଯ୍ୟନ୍ତ ଏଫ୍ଡି ଉପରେ 4.75 ପ୍ରତିଶତରୁ 6.75 ପ୍ରତିଶତକୁ ସୁଧ ହାର ପ୍ରଦାନ କରୁଛି। ଗୋଟିଏ ବର୍ଷରୁ 15 ମାସ ମଧ୍ୟରେ ପରିପକ୍ୱ ଜମା ବର୍ତ୍ତମାନ ସର୍ବାଧିକ 7.25% ରିଟର୍ଣ୍ଣ ପ୍ରଦାନ କରିବ। ନମ୍ବର 3, ସମସ୍ତ ବିଜୁଳି ଉପଭୋକ୍ତାଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଲାଗି ରହିଥିବା ବେଳେ ଘଣ୍ଟା ଘଣ୍ଟା ବିଦ୍ୟୁତ କଟିଯାଉଛି। ଗ୍ରାହକ ଫୋନ୍ କଲେ ଉତ୍ତର ଆସୁଛି, ଗଛ ପଡ଼ି ମେନ୍ ଲାଇନ୍ କଟିଯାଇଛି, 3 ଘଣ୍ଟା ଲାଗିବ। ଏଭଳି ସ୍ଥିତି ପ୍ରାୟ ସବୁ ସ୍ଥାନରେ ଉପୁଜିଥିବା ବେଳେ ଅସହ୍ୟ ଗ୍ରୀଷ୍ମ ପ୍ରଭାବ ସମୟରେ ବିଦ୍ୟୁତ ସେବା ବ୍ୟାହତ ହେବା ଲୋକଙ୍କୁ ବେଶ ହଇରାଣ ହରକତ କରୁଛି, ଯାହାକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ଶକ୍ତି ବିଭାଗକୁ ଚିଠି ଲେଖିଛନ୍ତି। ତେବେ ଘଡ଼ଘଡ଼ି ବର୍ଷା ପରେ ତୁରନ୍ତ ବିଦ୍ୟୁତ ସେବା ବ୍ୟବସ୍ଥିତ କରିବା ଲାଗି ବିଦ୍ୟୁତ ବିତରଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। କାଳବୈଶାଖୀରେ ଗଛ ପଡ଼ିବା ଏବଂ ଡାଳ ଭାଙ୍ଗିବା ପରେ ବିଦ୍ୟୁତ ସେବା ଚାଲୁ କରିବା ପାଇଁ କମ୍ପାନୀଗୁଡ଼ିକ ବିଭିନ୍ନ ସ୍ଥାନରେ ଅଧିକ ସମୟ ନେଉଛନ୍ତି, ଯାହାକୁ ନେଇ ଏସ୍ଆର୍ସି ଚିନ୍ତା ପ୍ରକଟ କରିବା ସହିତ ତୁରନ୍ତ ମରାମତି କରିବାକୁ କହିଛନ୍ତି। ନମ୍ବର 4, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରଭାବ ଏବଂ ଗୁଳୁଗୁଳି ଲାଗି ରହିଥିବା ବେଳେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ଆସିବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ସମ୍ବଲପୁରଠାରେ ଦିନର ସର୍ବୋଚ୍ଚ ତାପମାତ୍ରା 43.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଆଉ କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବାର ଜଣାପଡ଼ିଛି। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଏବଂ ଭଦ୍ରକର କିଛି ଜିଲ୍ଲାରେ କିମ୍ବା ବାଲେଶ୍ୱର ଏବଂ ଭଦ୍ରକର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 5, 2000 ଟଙ୍କିଆ ନୋଟ୍ ନେବାକୁ ମନା କରିପାରିବେନି ଦୋକାନୀ। 2000 ଟଙ୍କିଆ ନୋଟ୍ ସଚଳ ହୋଇଥିବାରୁ ବ୍ୟବସାୟୀ ପ୍ରତିଷ୍ଠାନ ସବୁ ଏହାକୁ ଆଗ୍ରହ କରିପାରିବେ ନାହିଁ ବୋଲି ଆଜି ଭାରତ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ଆମେ ପ୍ରସାରଣକୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରି ନେଇଥିଲେ ବି ଏହାର ସଚଳ ମୁଦ୍ରା ହୋଇପାରିବ କିମ୍ବା ରହିବ। ରିଜର୍ଭ ବ୍ୟାଙ୍କର ପୂର୍ବ ନିର୍ଦ୍ଦେଶ ମୁତାବକ କେହି 2000 ଟଙ୍କିଆ ନୋଟ୍ ଗ୍ରହଣ କରିବାକୁ ମନା କରିପାରିବେ ନାହିଁ। ନମ୍ବର 6, ଆସନ୍ତା ଏହି ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ଚଳିତ ମାସ 29 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ନାମଲେଖା ପାଇଁ ସାମ୍ସ ପୋର୍ଟାଲ ଖୋଲିବା ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଚଳିତ ବର୍ଷ ମୋଟ 5,16,435 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 386 ଜଣଙ୍କୁ ଏମ୍ପି କରାଯାଇଥିବା ବେଳେ 5,08,404 ଜଣ ପାସ୍ କରିଛନ୍ତି। ନମ୍ବର 7, ଆସିଲା ସବୁଠୁ ଖୁସି ଖବର। ଝିଅ ବାହାଘର ପାଇଁ ଟଙ୍କା ଦେବେ ସରକାର। ଗୋଟିଏ ଝିଅ ବାହାଘର କରିବା ପାଇଁ ଜଣେ ବାପାଙ୍କୁ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। କେବେ ଯୌତୁକ ପାଇଁ ହେଉ କି କେବେ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ନିଜର ଧନ ସମ୍ପତ୍ତିକୁ ବନ୍ଧା ପକାଇ ଦେଇଥାଏ ଗୋଟେ ଝିଅର ବାପ। ଏହାପରେ ବି ଅନେକ ସମୟରେ ଝିଅର ବାହାଘର କିଛିଟା ଟଙ୍କା ପାଇଁ ଭାଙ୍ଗିଯାଏ। ତେବେ ଏଭଳି ସ୍ଥିତିକୁ ଦୃଷ୍ଟି ରଖି ଏଡ଼ିବା ପାଇଁ ସରକାର ଆଣିଛନ୍ତି ନୂଆ ଯୋଜନା।
ଏଣିକି ଝିଅ ବାହାଘର କରିବା ପାଇଁ ସରକାରଙ୍କ ତରଫରୁ ମିଳିବ 51,000 ଟଙ୍କା। ତେବେ ଦେଶରେ ମହିଳା ତଥା କନ୍ୟାମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଏବଂ ନିର୍ଯାତନା ରୋକିବା ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରାଯାଇଛି। ସେହିପରି ଏହି ଯୋଜନା ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯେଉଁଥିରେ ଗରିବ ଶ୍ରେଣୀର ପରିବାରର ଝିଅଙ୍କ ବିବାହ ପାଇଁ 51,000 ଟଙ୍କା ଦେଉଛନ୍ତି ସରକାର। ତେବେ ପୂର୍ବରୁ ଏହି ଯୋଜନାରେ 49,000 ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଏହାକୁ ବୃଦ୍ଧି କରାଯାଇ 51,000କୁ ବୃଦ୍ଧି କରିଛନ୍ତି ସରକାର। ନମ୍ବର 8, ଆସିଲା ପୁଣି ଡ୍ରାଇଭିଂ ଲାଇସେନ୍ସକୁ ନେଇ ପୁଣି ବଡ଼ ଖବର। ଦେଶରେ ଟ୍ରାଫିକ୍ ନିୟମ ଅତ୍ୟନ୍ତ କଠୋର ହୋଇଛି। ଏପରି ସ୍ଥିତିରେ ଯଦି ଡ୍ରାଇଭିଂ ଲାଇସେନ୍ସ, ଡିଏଲ୍ ପଞ୍ଜୀକରଣ ପ୍ରମାଣପତ୍ର, ଆରସି ଏବଂ ବୀମା କପି ସାଙ୍ଗରେ ନ ରୁହେ, ତେବେ ସେଠାରେ ଆପଣଙ୍କର ଚାଲାଣ କଟିବ। ସେହିପରି କିମ୍ବା ସେପରି ସ୍ଥିତିରେ ଟ୍ରାଫିକ୍ ପୋଲିସ ଆପଣଙ୍କର କୌଣସି କଥା ଶୁଣିବ ନାହିଁ। ଏଭଳି ସ୍ଥିତିରେ କାର୍ ଏବଂ ବାଇକ୍ ଡ୍ରାଇଭରକୁ 1000 ଟଙ୍କା ଏବଂ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କର କୌଣସି ଡିଏଲ୍, ଆରସି କିମ୍ବା ବୀମା ଡକୁମେଣ୍ଟ ନାହିଁ, ଟ୍ରାଫିକ୍ ପୋଲିସ ଆପଣଙ୍କ ଚାଲାଣ କାଟି ପାରିବେ ନାହିଁ। ଏଥିପାଇଁ ଆପଣ ଫୋନରେ ହ୍ୱାଟ୍ସଆପ୍ ରହିବା ଆବଶ୍ୟକ। ବର୍ତ୍ତମାନ ହ୍ୱାଟ୍ସଆପ୍ରୁ ଡିଜି ଲକର୍ ସେବା ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ଏଭଳି ସ୍ଥିତିରେ କାର୍ ଏବଂ ବାଇକ୍ ଡ୍ରାଇଭରମାନେ ହ୍ୱାଟ୍ସଆପ୍ ଜରିଆରେ ମାଇ ଗଭ୍ ହେଲ୍ପ ଡେସ୍କ ଚାଟବୋର୍ଡ଼ରେ ଡିଜି ଲକର୍ ସେବାର ଉପଭୋଗ କରିପାରିବେ। ନମ୍ବର 9, କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। କିଛି ମାସ ମଧ୍ୟରେ ବିଭିନ୍ନ ରାଜ୍ୟର ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଛି। କେନ୍ଦ୍ର ସରକାରଙ୍କ ଡିଏ ହାଇକ୍ ନ୍ୟୁଜ୍ ପରେ ଅନେକ ରାଜ୍ୟ କର୍ମଚାରୀଙ୍କ ପ୍ରିୟତା ଭତ୍ତା ବୃଦ୍ଧି କରିଛନ୍ତି। ଡିଏ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା 42 ପ୍ରତିଶତରେ ଦିଆଯାଉଛି, ଯାହା ପୂର୍ବରୁ 38% ଥିଲା। ଏହି ବୃଦ୍ଧି 1 ଜାନୁଆରୀ 2023ରୁ ପ୍ରଯୁଜ୍ୟ ହୋଇଛି। ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି କରାଯାଏ। ନମ୍ବର 10, ଶପଥ ଗ୍ରହଣ ପରେ କେଉଁ ମନ୍ତ୍ରୀଙ୍କୁ ମିଳିଲା କେଉଁ ଦାୟିତ୍ୱ, ଆସନ୍ତୁ ଜାଣିବା। ଗତକାଲି ଶପଥ ଗ୍ରହଣ ପରେ ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକ୍ରମ ଆଖୁରଙ୍କୁ ମିଳିଲା ଅର୍ଥ ବିଭାଗ ଦାୟିତ୍ୱ। ସୁଦା ମାଣ୍ଡି ହେଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ଶାରଦା ନାୟକଙ୍କୁ ଶ୍ରମ ବିଭାଗ ଦାୟିତ୍ୱ। ନିରଞ୍ଜନ ପୂଜାରୀଙ୍କଠାରୁ ଅର୍ଥ ବିଭାଗ ଆଣି ଆଖୁରଙ୍କୁ ଦିଆଗଲା। ଏବେ ନିରଞ୍ଜନଙ୍କ ହାତରେ ସଂସଦୀୟ ବ୍ୟାପାର ଏବଂ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ଦିଆଯାଇଛି। ନମ୍ବର 11, ଆସିଲା ସବୁଠୁ ବଡ଼ ଖବର। ବେରୋଜଗାର ଯୁବବର୍ଗଙ୍କୁ ପ୍ରତି ମାସ ମିଳିବ ଏତିକି ଟଙ୍କା। ସାରା ଦେଶରେ ଏବେ ବେରୋଜଗାରୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସେମାନଙ୍କ ପାଇଁ ଏକ ଚିନ୍ତା କରୁଛନ୍ତି ସରକାର। ଏଥିପାଇଁ ବେରୋଜଗାର ଭତ୍ତା ଦେବା ନେଇ ଏପ୍ରିଲ 1ରୁ ନୂଆ ଯୋଜନା ଲାଗୁ କରାଯାଇଛି। ଏହି ଯୋଜନାରେ ଏପର୍ଯ୍ୟନ୍ତ ପ୍ରାୟ 1 ଲକ୍ଷରୁ ଅଧିକ ଯୁବକ ଯୁବତୀ ଆବେଦନ କରିସାରିଛନ୍ତି। ତେବେ ଏଥିମଧ୍ୟରୁ 40,000 ଜଣଙ୍କୁ ବେକାରୀ କିମ୍ବା ବେରୋଜଗାରୀ ଭତ୍ତା ପ୍ରଦାନ ପାଇଁ ମଞ୍ଜୁରୀ ମିଳିଛି। ଏଣିକି ଏହି 40,000 ଜଣଙ୍କୁ ପ୍ରତି ମାସ 2500 ଟଙ୍କା ବେରୋଜଗାରୀ ଭତ୍ତା ପ୍ରଦାନ କରାଯିବ, ଯାହାକି ସମସ୍ତ ବେକାର ଯୁବକ ଯୁବତୀଙ୍କ ପାଇଁ ଗୋଟେ ଖୁସି ଖବର କଥା। ନମ୍ବର 12, ଓଡ଼ିଶାର ଏଠାରେ ମିଳିଲା ତେଲର ସନ୍ଧାନ। କେନ୍ଦ୍ରାପଡ଼ାରେ ମିଳିଲା ତେଲର ସନ୍ଧାନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଯମପଡ଼ା ପଞ୍ଚାୟତରେ ଗୌଡ଼ ଗାଁରେ ମିଳିଛି ହାଇଡ୍ରୋ କାର୍ବନର ସନ୍ଧାନ। ମହାନଦୀ ଅବବାହିକାର କରାଣ୍ଡିଆ ନଦୀ ପାଖରେ ଏହା ପ୍ରାକୃତିକ ତୈଳର ଇନ୍ଧନ କିମ୍ବା ସନ୍ଧାନ ମିଳିଥିବାର ସୂଚନା ମିଳିଛି। ଏନେଇ ଅଲ୍ ଇଣ୍ଡିଆ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ କରାଯାଇଛି। ତେବେ ଯେଉଁ ସ୍ଥାନରେ ଅଶୋଧିତ ତୈଳ ସନ୍ଧାନ ମିଳିଛି, ସେହି ସ୍ଥାନରେ ଜମି ମାଲିକଙ୍କ ଠାରୁ ଲିଜ୍ରେ ଜମି ନିଆଯାଇଛି। ଏନେଇ ପ୍ରାୟ 114 ଜଣ ସ୍ଥାନୀୟ ଲୋକଙ୍କଠାରୁ ଲିଜ୍ରେ ଜମି କିଣାଯାଇଛି। ଏ ବାବଦକୁ ଜମି ମାଲିକଙ୍କୁ ଅଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଅନୁକମ୍ପା ରାଶି ଦିଆଯାଇଛି ବୋଲି ସୂଚନା ରହିଛି। ନମ୍ବର 13, ଛାଡ଼ ହେଲା ସମସ୍ତ ଚାଷୀଙ୍କ ଋଣ। କୃଷକଙ୍କ ସୁବିଧା ପାଇଁ ସରକାର ଅନେକ ଯୋଜନା ଚଳାଇଛନ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ କୃଷକଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନା ରହିଛି। ଏବେ ବିଜେପି ସରକାର ଚାଷୀଙ୍କୁ ଆରାମ ପ୍ରଦାନ କରିଛନ୍ତି। ସରକାର ଏବେ ନୂଆ ଘୋଷଣା କରିବାକୁ ଯାଉଛନ୍ତି, ଯେଉଁଥିରେ ଲକ୍ଷ ଲକ୍ଷ କୃଷକ ଲାଭବାନ ହୋଇପାରିବେ। ବାସ୍ତବରେ ମଧ୍ୟପ୍ରଦେଶ ସରକାର 11.9 ଲକ୍ଷ କୃଷକଙ୍କ ଋଣ ସୁଧ ଛାଡ଼ କରିବାକୁ 2123 କୋଟି ଟଙ୍କା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ନମ୍ବର 14, ଯୁକ୍ତ 3 ପିଲାଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଛାତ୍ରଛାତ୍ରୀ ଏଣିକି ସ୍ନାତକ ସ୍ତରରେ ମଧ୍ୟ ଇଣ୍ଟର୍ନସିପ୍ ଅଧ୍ୟୟନ କରିବେ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଗୁରୁତ୍ୱ ଦେଇଛି। ନୂଆ ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବାକୁ ଥିବାବେଳେ ଏ ସମ୍ପର୍କିତ ସବିଶେଷ ମାର୍ଗଦର୍ଶିକା ଯଥାଶୀଘ୍ର ପ୍ରକାଶ ପାଇବ ବୋଲି ୟୁଜିସି ପକ୍ଷରୁ ସୂଚନା ମିଳିଛି। ନମ୍ବର 15, ଆସିଲା ପୁଣି ପିଏମ୍ କିଷାନର 14ତମ କିସ୍ତିକୁ ନେଇ ବହୁତ ବଡ଼ ଖବର।
କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ଯୋଜନା କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ ଆରମ୍ଭ କରାଯାଇଥିଲା। ଏଥିରୁ କୃଷକମାନେ ବହୁତ ଲାଭବାନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ 13ତମ କିସ୍ତି ସମସ୍ତ ଆକାଉଣ୍ଟକୁ ଆସିସାରିଲାଣି, କିନ୍ତୁ ବର୍ତ୍ତମାନ ଚାଷୀମାନେ ଏବେ 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ଯାହାକି ଯଥାଶୀଘ୍ର ଏଥିରେ ପୁଣି 14ତମ କିସ୍ତି ଟଙ୍କା ମିଳିବା ନେଇ ଆଶା କରାଯାଉଛି କିମ୍ବା ସୂଚନା ରହିଛି। ତେବେ ବର୍ତ୍ତମାନ ସୂଚନା ରହୁଛି କି ପୁଣି ଯଥାଶୀଘ୍ର ଏଥିରେ ଟଙ୍କା ମିଳିବାଟା ସୂଚନା ରହୁଛି, ଯାହାକି ଆସନ୍ତା ମାସର ପ୍ରଥମ ସପ୍ତାହରେ ପୁଣି ଟଙ୍କା ମିଳିବାଟା ଏବେ ସୂଚନା ରହୁଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ନମ୍ବର 16 ଆସିଲା ପୁଣି ସମସ୍ତ ଓଡ଼ିଶାର ଚାଷୀଙ୍କ ପାଇଁ ଖୁସି ଖବର। ବର୍ଷ 2023-24 ପାଇଁ ଓଡ଼ିଶା ସରକାର ରାଜ୍ୟର କୃଷକମାନଙ୍କ ଫସଲ ବୀମା ପ୍ରିମିୟମ୍ ଭରିବେ। ଏନେଇ ଚାଷୀମାନଙ୍କୁ ଖରିଫ ଧାନ କିଣା ସମୟରେ ଅର୍ଥରାଶି ଦିଆଯିବ। ଏଥିରେ ରାଜ୍ୟର 32 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ଏନେଇ ଗତକାଲି ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ସୂଚନା ଦେଇଛନ୍ତି। ଏବେ ରାଜ୍ୟର ବିଭିନ୍ନ ବିଭାଗର ସମୀକ୍ଷା ଆରମ୍ଭ ହୋଇଛି। ଏହି କ୍ରମରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ସମୀକ୍ଷା କରିଥିଲେ ଏବଂ ସରକାରଙ୍କ ନିର୍ବାଚନୀ ଘୋଷଣାପତ୍ରରେ ଖାଦ୍ୟ ସୁରକ୍ଷାକୁ ନେଇ କରାଯାଇଥିବା ପ୍ରତିଶ୍ରୁତିକୁ ବିଭାଗ ପୂରା କରିଛି କି ନାହିଁ ତାହାର ତଦାରଖ ମଧ୍ୟ କରାଯାଇଥିଲା। ନମ୍ବର 17, ଆଜି ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଦେଶରେ ପୁଣି କମିଲା ଆଜି ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 473 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏଥିସହିତ 958 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାପରେ ଦେଶରେ ସକ୍ରିୟ ମାମଲା 7623କୁ ପହଞ୍ଚିଛି ଏବଂ ଏହି ସମୟରେ 7 ଜଣଙ୍କର ମହାମାରୀରେ ଦେହାନ୍ତ ହୋଇଛି। ନମ୍ବର 18, ନୂତନ ଶିକ୍ଷାନୀତି 2020ରେ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଥିବା ବେଳେ +3ରେ ଛାତ୍ରଛାତ୍ରୀ ମଧ୍ୟ ଏଣିକି ଇଣ୍ଟର୍ନସିପ୍ ପରୀକ୍ଷା କରିବେ। ଇଣ୍ଟର୍ନସିପ୍କୁ ସ୍ନାତକୋତ୍ତର ବାଧ୍ୟତାମୂଳକ ଭାବରେ ଲାଗୁ କରାଯିବ।